ପ୍ରବାସୀ ଭାରତୀୟ ସମ୍ମିଳନୀ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ନୂଆ ଦିଶା ଆଣିବ। ସେମାନଙ୍କ ଆତିଥ୍ୟରେ କିଭଳି ଉଣା ନ ରହିବ ତାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଆଇନମନ୍ତ୍ରୀ। ବିଶେଷ କରି ସେମାନଙ୍କ ଆସିବା ରହିବାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ସଂସ୍କୃତି ଓ ଇତିହାସ ସହିତ ପ୍ରବାସୀମାନଙ୍କୁ ଯୋଡ଼ିବା ପ୍ରବାସୀ ଭାରତୀୟ ଦିବସର ମୂଳ ଲକ୍ଷ୍ୟ। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ତାକୁ ଜଣାଇବା ଲାଗି ଆୟୋଜନ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଆମର ପର୍ଯ୍ୟଟନଠୁ ନେଇ ଶିଳ୍ପର ସମ୍ଭାବନା ଓ ଆତିଥ୍ୟତା ଦୃଷ୍ଟିରୁ ସେମାନଙ୍କୁ ଯେପରି କୌଣସି ଅସୁବିଧା ନ ହେବ ସେଭଳି ବ୍ୟବସ୍ଥା କରାଯାଉଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠୁ ନେଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସେଥିରେ ଯୋଗଦେବେ। ଯେଉଁ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ, ସେମାନେ ନିଶ୍ଚିତ ଭାବେ ଏକ ସକାରାତ୍ମକ ମନୋଭାବ ନେଇକି ଯିବେ। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସରେ ବିଭିନ୍ନ ରାଜ୍ୟରେ ସେ କଥା ବି ହେଉଥିଲା ଅତୀତରେ, ଚଳିତ ବର୍ଷ ଓଡ଼ିଶାରେ ହେଉଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଶାର ଯେଉଁ ସାଂସ୍କୃତିକ ବ୍ୟବସ୍ଥା, ୟା ସହିତ ତାଙ୍କୁ ଥରେ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ତା ସହିତ ତାଙ୍କୁ ଚିହ୍ନା କରାଇବା, ତା ସହିତ ତାଙ୍କୁ ପରିଚିତ କରାଇବାର ପ୍ରବାସୀ ଭାରତୀୟମାନଙ୍କୁ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା କେମିତି ଠିକ୍ ଢଙ୍ଗରେ ହେବ ସେ କଥା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ଅଛୁ। ଏବଂ ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନେ ଥାଇକି ଏବଂ ସମସ୍ତ ଅଧିକାରୀମାନେ ଥାଇକି ଏ ବାବଦରେ ଗୋଟେ ବିଶେଷ ତର୍ଜମା ହେଇଛି। ତେଣୁକରି କୌଣସି ଜାଗାରେ ଆମର ପର୍ଯ୍ୟଟନଠୁ ଆରମ୍ଭ କରିକି ଶିଳ୍ପର ଯେଉଁ ଭୂମିକା ଅଛି, ଶିଳ୍ପର ଯେଉଁ ସମ୍ଭାବନା ଅଛି ଏବଂ ଆମର ହସ୍ପିଟାଲିଟି କ୍ଷେତ୍ରରେ ଯେଉଁ ଯେଉଁ ବ୍ୟବସ୍ଥା, ସବୁ କଥାକୁ ଆଖି ଆଗରେ ରଖିକି ଆମେ କୌଣସି ଜାଗାରେ ତାଙ୍କୁ ଅସୁବିଧା ନ ହେଉ, ସେମାନେ ଆସନ୍ତୁ ଏବଂ ଓଡ଼ିଶାର ସମ୍ଭାବନା ଗୁଡ଼ିକୁ ଥରେ ଅଧ୍ୟୟନ କରିକି ଯାଆନ୍ତୁ। ଇଏ କଥା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଠି ପ୍ରଦର୍ଶିତ କରାଇବାର ଯେଉଁ ଯୋଜନା ହେଇଛି ଏବଂ ସେ ଆଲୋଚନା ମାଧ୍ୟମରେ ଅନେକ ଗୁଡ଼ିଏ ନୂଆ ସମ୍ଭାବନା ତିଆରି କରିବାର ଯେଉଁ ପ୍ରକ୍ରିୟା ତାକୁ ବି କରାଯିବାର ବ୍ୟବସ୍ଥା ହେଇଛି। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ବା ମହାମହିମ ରାଷ୍ଟ୍ରପତି ଏ ସମସ୍ତେ ବି ସେଥିରେ ଯେତେବେଳେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ତାର ଭୂମିକା ଏକ ଭିନ୍ନ ପ୍ରକାରରେ ରହିବ। ଏବଂ ମୁଁ ଆଶା କରୁଛି ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ବନ୍ଧୁମାନେ, ପ୍ରବାସୀ ବନ୍ଧୁମାନେ ଆସିବେ ଓଡ଼ିଶାକୁ, ସେମାନେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ମନସ୍ଥିତି ନେଇକି ଯିବେ ଏବଂ ଓଡ଼ିଶା ପ୍ରଦେଶର ଆଗାମୀ ଦିନର ସମ୍ଭାବନାରେ, ଆଗାମୀ ଦିନର ବିକାଶରେ ତାଙ୍କର ଭୂମିକା ଯୋଡ଼ିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ।
ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତି ମାସରେ, ଏ ମାସରେ ଦେଖିବେ ଏ ପ୍ରୋଗ୍ରାମ, ଆର ମାସରେ ଆଉ ଗୋଟେ ପ୍ରୋଗ୍ରାମ, ଲୋକଙ୍କୁ କେବଳ ଭୁଆଁ ବୁଲାଇବା ହେଲା ତାଙ୍କ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ପାଇଁ କୌଣସି କାମ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।